ପୁରୀରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ରାମେଶ୍ୱର ଜଗନ୍ନାଥ ସଡ଼କ ରୁଆ ନିକଟରେ ଭାରସାମ୍ୟ ହରାଇ ଓଲଟି ଯାଇଛି ବୋଲେରୋ। ଦୁର୍ଘଟଣାରେ 2 ନାବାଳକଙ୍କ ସମେତ 5 ଜଣଙ୍କର ମୃତ୍ୟୁ ହୋଇଛି। ଏଥିରେ 10ରୁ ଅଧିକ ଗୁରୁତର ଆହତ ହୋଇଛନ୍ତି। ମୃତକମାନେ ହେଲେ କେ କୃଷ୍ଣମୂର୍ତ୍ତି, କେ ଆମ୍ମା, କେ ଅଭି, 7 ବର୍ଷର ପୁଅ ଅବନାନ ଓ 5 ବର୍ଷର ଝିଅ ୟାମାବତୀ। ସମସ୍ତ ମୃତଦେହକୁ ଉଦ୍ଧାର ପରେ ଚନ୍ଦନପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ସେହିପରି ଗୁରୁତର ଆହତମାନଙ୍କର ଚିକିତ୍ସା ବି ଚନ୍ଦନପୁର ମେଡିକାଲରେ କରାଯାଉଛି। ମୃତକମାନେ ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଜରଡ଼ା ଥାନା ଲାଲକମଙ୍ଗ ଗାଁର ବୋଲି ଜଣାପଡ଼ିଛି। ଅସ୍ଥି ବିସର୍ଜନ ପାଇଁ ଆସୁଥିବା ବେଳେ ଦୁର୍ଘଟଣାର ସମ୍ମୁଖୀନ ହୋଇଛି ବୋଲେରୋ। ଦୁର୍ଘଟଣା ପରେ ଗାଡ଼ିରେ ଥିବା ଲୋକଙ୍କର ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସ୍ଥାନୀୟ ଲୋକେ ଶୌଚ ହେବାକୁ ଯାଉଥିବା ସମୟରେ ଦୁର୍ଘଟଣା ସମ୍ପର୍କରେ ଜାଣିପାରିଥିଲେ। ପୋଲିସକୁ ଖବର ଦେବା ସହିତ ସ୍ଥାନୀୟ ଲୋକେ ସମସ୍ତଙ୍କୁ ଉଦ୍ଧାର କରି ଚନ୍ଦନପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଅଗ୍ନିଶମ କର୍ମଚାରୀମାନେ ଆନ୍ଦୋଳନ ଚଳାଇଥିବାରୁ ହୋମଗାର୍ଡଙ୍କୁ ନେଇ ପୋଲିସ ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଉଦ୍ଧାର କରିଛି। ଗତ 8 ମାସ ତଳେ ଭାଇଲିପୁର ଛକରେ ଅଟୋ ଧକ୍କାରେ 7ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିଲା। ତେବେ ସେହି ରାସ୍ତାରେ ସ୍ପିଡ୍ ବ୍ରେକର କିମ୍ବା ସାଇନବୋର୍ଡ ଲଗାଯାଉ ନଥିବାରୁ ଏଭଳି ଅଘଟଣ ହେଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଯେଉଁଭଳି ଭାବରେ ଦୁର୍ଘଟଣା ହେଲା, ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 5 ଜଣ ପ୍ରାଣ ହରାଇଛନ୍ତି ଏବଂ ଆହତ ହୋଇଛନ୍ତି, ସେମାନଙ୍କ ଅବସ୍ଥା ବର୍ତ୍ତମାନ କେମିତି ଅଛି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ସେମାନଙ୍କୁ ଯୋଉ ଆହତ ମାନଙ୍କୁ ଚନ୍ଦନପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା ଏବଂ ଏବେ ତାଙ୍କୁ ପୁରୀ ଅଣାଯିବା ପାଇଁ ଚେଷ୍ଟା ଚାଲିଛି। ଏବଂ ଅନ୍ୟପଟେ ଯଦି କହିବା, ମୃତକଙ୍କ ଶବକୁ ମଧ୍ୟ ପୁରୀ ମେଡିକାଲକୁ ଅଣାଯାଇଛି ବ୍ୟବଚ୍ଛେଦ କରିବା ପାଇଁ। କିନ୍ତୁ ଯଦି କହିବା ମୋଟାମୋଟି ଭାବରେ ତେବେ ଏହା ଏକ ଏଇ ଦୁର୍ଘଟଣା ଏକ ଦୁଃଖଦାୟକ, କାରଣ ଯେଉଁଭଳି ଭାବରେ ଅସ୍ଥି ବିସର୍ଜନ ପାଇଁ ସେମାନେ ପୁରୀ ଆସୁଥିଲେ ଏବଂ ଭୋରୁ ଭୋରୁ ଯୋଉ ଭାଇଲପୁର ରୁଆ ଛକଠାରେ ଦୁର୍ଘଟଣା ହେଇଥିଲା ଏବଂ ବିଶେଷ ଭାବରେ ଗାଡି ପଲଟି ଯିବାରୁ ଏକ ନାଳ ଭିତରେ ବା ତାକୁ ଜୋର ଯାହା କହନ୍ତି ପାଣି ଗଡିଆ, ତା ଭିତରେ ପଡିଯିବାରୁ ସେଇଠି ଶ୍ୱାସରୁଦ୍ଧ ହୋଇ 5 ଜଣ ମୃତ୍ୟୁବରଣ କଲେ ଏବଂ ଅନ୍ୟମାନଙ୍କୁ ଉଦ୍ଧାର କରାଯାଇଛି। ଯଦି ଅନ୍ୟପଟେ ଯଦି କହିବା ତେବେ ଯେହେତୁ ସ୍ଥାନୀୟ ଲୋକମାନେ ଶୌଚ ପାଇଁ ଯାଉଥିଲେ ଏବଂ ସେମାନେ ଖବର ଦେଇଥିଲେ, କିନ୍ତୁ ଯେହେତୁ ଅଗ୍ନିଶମ ସେବା ସଂସ୍ଥାର ଯଦି କର୍ମଚାରୀ ମାନେ ପହଞ୍ଚିଥାନ୍ତେ ତେବେ ବୋଧହୁଏ ସେମାନଙ୍କ ଜୀବନ ବଞ୍ଚି ଯାଇପାରିଥାନ୍ତା। କାରଣ ଯେହେତୁ ବିଳମ୍ବ ହେଇଗଲା ଉଦ୍ଧାର କାର୍ଯ୍ୟରେ, କାରଣ ଯେହେତୁ ଅଗ୍ନିଶମ ବାଲାଙ୍କର ଆନ୍ଦୋଳନ ଚାଲିଛି ତେଣୁ ସେମାନେ ଯାଇନଥିଲେ। ଏବଂ ଅନ୍ୟପଟେ ପୁରୀ ଜିଲ୍ଲା ଅଗ୍ନିଶମ ଅଧିକାରୀ କିଛି ହୋମଗାର୍ଡକୁ ନେଇ ସେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହେଇଥିଲେ ଏବଂ ଉଦ୍ଧାର କରି ଆଣିଥିଲେ ସମସ୍ତଙ୍କୁ। କିନ୍ତୁ ସେଥିରେ 5 ଜଣ ମୃତ୍ୟୁବରଣ କରିଛନ୍ତି। ଏଥିରେ 2 ଜଣ ବୟସ୍କ ରହିଛନ୍ତି, ଜଣେ ମହିଳା ରହିଛନ୍ତି ଏବଂ 2 ଜଣ ମାନେ ପିଲା ରହିଛନ୍ତି, ଯୋଉଟାକି ଜଣେ ଛୋଟ 7 ବର୍ଷର ଝିଅ ଏବଂ 9 ବର୍ଷର ପୁଅ। ତେଣୁ ବିଶେଷ ଭାବରେ ଏହା ଏକ ବେଶ ଦୁଃଖଦ ଘଟଣା ଘଟିଯାଇଛି। ଏବଂ ଯଦି କହିବା ତେବେ ସେଇ ରାସ୍ତାରେ ବାରମ୍ବାର ଜଗନ୍ନାଥ ସଡ଼କ ରାସ୍ତାରେ ବାରମ୍ବାର ଦୁର୍ଘଟଣା ଘଟିଛି। ପୂର୍ବରୁ ମଧ୍ୟ ଯଦି କହିବା ତେବେ 8 ମାସ ତଳେ ସେଇ ଭାଇଲପୁର ଛକରେ ଏକ ଅଟୋ ଧକ୍କା ହେଇଥିଲା, ଯିଏକି ପୁରୀରେ ଶବ ଦାହ କରି ଫେରୁଥିଲେ ଅଟୋରେ ଏବଂ ସେ କଣାସର ଲୋକମାନେ ସେ ଫେରିଲା ବେଳେ ଅଟୋ ଧକ୍କା ହେଇଥିଲା ଏବଂ ସେଥିରେ ପ୍ରାୟ 7ରୁ ଅଧିକ ଲୋକ ମୃତ୍ୟୁବରଣ କରିଥିଲେ। ଏବଂ ପୁଣି ସେଇ ଜାଗାରେ ଯୋଉ ଦୁର୍ଘଟଣା ଘଟିଛି, ସେଇ ଜାଗା ଯେହେତୁ ଅନେକ ସେ ରାସ୍ତାରେ ଅନେକ କର୍ଭ ରହୁଛି ବା ମୋଡ ରହୁଛି, ତେଣୁ ସେଟା ସେଥିରେ ସାଇନେଜ ବୋର୍ଡ ନାହିଁ, ଅନ୍ୟପଟେ ସ୍ପିଡ ବ୍ରେକର ମଧ୍ୟ ନାହିଁ ଏବଂ କିଛି ସୂଚନା ଫଳକ ମଧ୍ୟ ସଠିକ ଭାବେ ଲଗାଯାଏ ନାହିଁ। ତେଣୁ ଯାହାଫଳରେ ଏଇଭଳି ଘଟଣା ଘଟୁଛି। ତେଣୁ ସେମାନେ ଗ୍ରାମବାସୀମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଏବଂ ସରକାର ଏ ବିଷୟରେ ବା ଜିଲ୍ଲା ପ୍ରଶାସନ ଏ ନେଇ କିଛି ପଦକ୍ଷେପ ନେବାକୁ ସେମାନେ ଦାବି କରିଛନ୍ତି। ନହେଲେ ଏଇଭଳି ଭାବରେ ଗୋଟିଏ ପରେ ଗୋଟିଏ ଘଟଣା ଘଟି ଚାଲିବ ଏବଂ ନିଜ ଜୀବନ ମାନେ ମୃତ୍ୟୁବରଣ କରିବେ। ଲକ୍ଷ୍ମୀନାରାୟଣ।
ଧନ୍ୟବାଦ ଅକ୍ଷୟ, ତାଜା ଅପଡେଟ୍ ଖବର ପାଇଁ ଧନ୍ୟବାଦ। ଏଥିରେ ପ୍ରତିନିଧି ଅକ୍ଷୟ ମିଶ୍ର। ପୁରୀରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଯେଉଁଥିରେ 5 ଜଣ ପ୍ରାଣ ହରାଇଛନ୍ତି, 10ରୁ ଅଧିକ ଆହତ ହୋଇଛନ୍ତି। ଆହତଙ୍କ ଅବସ୍ଥା ବର୍ତ୍ତମାନ ସ୍ଥିର ରହିଛି। ତେବେ ଯେଉଁଭଳି ଭାବରେ ସେଇ ଗୋଟିଏ ସ୍ଥାନରେ ଆଗରୁ ମଧ୍ୟ ଏମିତି ଦୁର୍ଘଟଣା ହୋଇଥିଲା, ତେବେ ସେହି ସ୍ଥାନରେ ସ୍ପିଡ୍ ବ୍ରେକର ଲଗାଇବା ପାଇଁ ମଧ୍ୟ ସ୍ଥାନୀୟ ଲୋକେ ଦାବି କରୁଛନ୍ତି।